ପାରଳାଖେମୁଣ୍ଡିରୁ ଯେ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ପୋଲିସ ପହଞ୍ଚିଛି। ଗଜପତି ପାରଳାଖେମୁଣ୍ଡି ଏସିଏଫ୍ ମୃତ୍ୟୁ ମାମଲାକୁ ନେଇ ଯାହା ଖବର ଆସୁଛି ଯେ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ପୋଲିସର ଖୋଳତାଡ଼ ଆରମ୍ଭ ହୋଇଯାଇଛି। ସୌମ୍ୟରଞ୍ଜନଙ୍କ ଡ୍ୟୁଟି ସମ୍ପର୍କିତ ଦସ୍ତାବିଜ ଯାଞ୍ଚ ପାଇଁ ପୋଲିସ ପହଞ୍ଚିଥିବା ଖବର ଆସୁଛି। ଅଫିସ ମୁଖ୍ୟ ଫାଟକରେ ତାଲା, ଭିତରେ ଚାଲିଛି ତନାଘନା। ଯେଉଁ ପ୍ରକାର ସୂଚନା ଆସି ପହଞ୍ଚୁଛି ଯେ ପାରଳାଖେମୁଣ୍ଡି ଏସିଏଫ୍ ମୃତ୍ୟୁ ମାମଲାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ପୋଲିସର ଖୋଳତାଡ଼ ଆରମ୍ଭ ହୋଇଛି। ତେବେ ଯେଉଁ ପ୍ରକାର ସୂଚନା ଆସୁଛି, ସୌମ୍ୟରଞ୍ଜନଙ୍କ ଡ୍ୟୁଟି ସମ୍ପର୍କିତ ଦସ୍ତାବିଜ ଯାଞ୍ଚ ପାଇଁ ପହଞ୍ଚିଛି ପୋଲିସ ଏବଂ ଅଫିସର ମୁଖ୍ୟ ଫାଟକରେ ତ ତାଲା ଲାଗିଛି, କିନ୍ତୁ ଭିତରେ ଚାଲିଛି ତନାଘନା। ଯେଉଁ ପ୍ରକାର ସୂଚନା ପୂର୍ବରୁ ମଧ୍ୟ ଆସୁଥିଲା ଯେ ମୃତ୍ୟୁକୁ ନେଇ ଗୋଟିଏ ପରେ ଗୋଟିଏ ଗୁମର ଫିଟୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି ଯେ କେଉଁ ପରିସ୍ଥିତିରେ ଏ ପ୍ରକାର ଘଟଣା ଘଟିଛି। ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ଡିଏଫ୍ଓ ଅଫିସରେ କେମିତି ପୋଲିସ ପହଞ୍ଚିଛି ଏବଂ ଖୋଳତାଡ଼ ଆରମ୍ଭ କରିଛି। କାରଣ ରାଡାର ମଧ୍ୟକୁ ଡିଏଫ୍ଓ ଆସିଥିଲେ, ରୋଷେଇଆ ଆସିଥିଲେ, ତାଙ୍କ ସ୍ତ୍ରୀ ଆସିଥିଲେ। ଏବେ ଏହାରି ମଧ୍ୟରେ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି ପୋଲିସ ଏବଂ ଡ୍ୟୁଟି ସମ୍ପର୍କରେ ଯାଞ୍ଚ କରିବା ପାଇଁ ପହଞ୍ଚିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଯେଉଁ ପ୍ରକାର କଥା ଆସିଛି, ସିଧାସଳଖ ଭାବରେ ଫାଟକ ତ ବନ୍ଦ ରହିଛି, କିନ୍ତୁ ଭିତରେ ତନାଘନା ଆରମ୍ଭ ହୋଇଛି। ପୋଲିସ ପହଞ୍ଚି ଯାଇଛି ଡିଏଫ୍ଓଙ୍କ କାର୍ଯ୍ୟାଳୟରେ। କାରଣ ଯେତେବେଳେ ନିଆଁ ଲାଗିଥିବାର କଥା କୁହାଯାଉଛି, ସେତେବେଳେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କିପରି ଏ ପ୍ରକାର ଘଟଣା ଘଟିଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା, ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା। ଏହି ପରିସ୍ଥିତିରେ ଡିଏଫ୍ଓଙ୍କୁ ମଧ୍ୟ ରାଡାରକୁ ଅଣାଯାଇଥିଲା। ଏହି ସମୟରେ ଯାହା ସୂଚନା ମିଳୁଛି, ଦୃଶ୍ୟ ମଧ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି ଯେ ଡିଏଫ୍ଓ ଅଫିସରେ ପୋଲିସ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି ସୀତାନାଥ ପଣ୍ଡା। ସୀତାନାଥ, ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରକାର ଖବର ସାମ୍ନାକୁ ଆସୁଛି ଯେ ଡିଏଫ୍ଓଙ୍କ ଅଫିସକୁ ପୋଲିସ ପହଞ୍ଚି ଯାଇଛି, ପୂର୍ବରୁ ଡିଏଫ୍ଓଙ୍କୁ ମଧ୍ୟ ସନ୍ଦେହ କରାଯାଉଥିଲା, ତାଙ୍କ ପତ୍ନୀ, ଡିଏଫ୍ଓ ଏବଂ ରୋଷେୟା ମିଶି ଏ ପ୍ରକାର ଘଟଣା ଘଟାଇ ଥାଇପାରନ୍ତି ବୋଲି କୁହାଯାଉଥିଲା। ତେବେ ଏବେ କୋଉ ପ୍ରକାର ସୂଚନା ଆସୁଛି ଏବଂ ପୋଲିସ କେତେ ସମୟରୁ ସେଠାରେ ପହଞ୍ଚିଲାଣି?
ହଁ ମାନସ, କହିବାକୁ ଗଲେ ଇଏ ଏସ୍ଏଫଙ୍କର ଯୋଉ ମୃତ୍ୟୁ ହୋଇଥିଲା ପାରଳାଖେମୁଣ୍ଡିରେ, ପରବର୍ତ୍ତୀ ସମୟରେ କଟକରେ ମୃତ୍ୟୁବରଣ କରିଥିଲେ। ଆଜି ଏକ ପୋଲିସ ଟିମ୍ ବାରିପଦା ଏବଂ ବାଲେଶ୍ୱର ଯାଇଛନ୍ତି ଏନକ୍ୱାରି ପରେ। ଆଜି ସନ୍ଧ୍ୟାରେ ଡିଏଫ୍ଓ ଅଫିସକୁ ପୋଲିସ ଏକ ଟିମ୍ ଆସିଛନ୍ତି ଏବଂ ତନାଘନା କରୁଛନ୍ତି, କାଗଜପତ୍ର ଯାଞ୍ଚ କରୁଛନ୍ତି। ଆମେ ଆସିଲା ବେଳକୁ ପୋଲିସ ଗେଟ୍ ପାଖରେ ତାଲା ପକେଇ ଦେଇଥିଲେ ଏବଂ ଆମକୁ ଭିତରକୁ ଛାଡ଼ି ନଥିଲେ। କିନ୍ତୁ ଆମେ ବାରମ୍ବାର ଦାବି କଲା ପରେ ସତ୍ତ୍ୱେ ଆମକୁ ଭିତରକୁ ନେଇଥିଲେ ଏବଂ ସେମାନେ କାଗଜପତ୍ର ଯାଞ୍ଚ କରୁଛନ୍ତି। ପରବର୍ତ୍ତୀ ସମୟରେ କଣ ହବ ତା ଜାଣିବାର କଷ୍ଟକର ହୋଇପାରେ, କାରଣ ଏଥିରେ ଡିଏଫ୍ଓ ମଧ୍ୟ ଅନ୍ତର୍ଭୁକ୍ତ ଥାଇପାରନ୍ତି। କେମିତି ସେ ମଲା, କଣ କେମିତି, ଏସବୁ ଯାଞ୍ଚ କରିବ ପୋଲିସ। ପରବର୍ତ୍ତୀ ସମୟରେ ଆମକୁ କିଛିଟା ଜଣା ପଡିବ। ସୁରଟ।
ସୀତାନାଥ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, କାରଣ ଯେତେବେଳେ ଏଇ କଥାଟି ସାମ୍ନାକୁ ଆସୁଛି ଯେ ଡିଏଫ୍ଓଙ୍କ କାର୍ଯ୍ୟାଳୟକୁ ପୋଲିସ ପହଞ୍ଚିଛି, ପୋଲିସକୁ କିଛି ସୁରାକ ମିଳିଛି କି? କେଉଁ ପରିସ୍ଥିତିରେ ପୋଲିସ ଡିଏଫ୍ଓ କାର୍ଯ୍ୟାଳୟକୁ ପହଞ୍ଚିଛି ଏବଂ ତା ମଧ୍ୟରେ କେଉଁ ପ୍ରକାରର ତନାଘନା ଚାଲିଛି?
ଯାହା କହିବା କଥା ଥିଲା ଯେ ଆଜି ସନ୍ଧ୍ୟାରେ ପୋଲିସ ଟିମ୍ ଏକ କାର୍ଯ୍ୟାଳୟ ଭିତରେ, ଡିଏଫ୍ଓ କାର୍ଯ୍ୟାଳୟ ଭିତରେ ବସିଥିଲେ ଏବଂ ତନାଘନା କରିଥିଲେ, କାଗଜପତ୍ର ଯାଞ୍ଚ କରିଥିଲେ। ସେଥିରେ କିଛିଟା କାଗଜପତ୍ର ପଚରା ଉଚରା କରିକି ପୁଣି ଫେରି ଯାଇଛନ୍ତି ପୋଲିସ।
ନିହାତି ଭାବରେ ସୀତାନାଥ, ଯେଉଁ ପ୍ରକାର ସୂଚନା ଆପଣ ଦେଉଥିଲେ ଯେ ପୋଲିସ ତାର ତନାଘନା ଆରମ୍ଭ କରିଦେଇଛି ଏବଂ ଡିଏଫ୍ଓ ଅଫିସରେ ତାଲା ଲାଗିଥିବା ବେଳେ ମଧ୍ୟ ପୋଲିସ ତା ମଧ୍ୟରେ ତନାଘନା ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ସୀତାନାଥ, ଆପଣଙ୍କ ସମସ୍ତ ସୂଚନା ପାଇଁ।